Hello friends, welcome back to my YouTube channel Odia Queen Tapasi Lucy.
ତ ଆଜି ମୁଁ ମୋର ହୋମ୍ ଟୁର୍ ଭିଡ଼ିଓ ଆଜି ଆପଣମାନଙ୍କୁ ଦେଖେଇବି, ଆମ ଘର, ନୂଆ ଘର ଆଉ ଗୃହ ପ୍ରବେଶ। ତ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ରଥମେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ପ୍ରତିଦିନ। ତ ଚାଲନ୍ତୁ, ଆଉ ଡେରି ନକରି ଆମ ଘର ଭିତରକୁ ଯିବା ଆଉ ଦେଖିବା। ଆଜି ତ ଆମ ଘର ପ୍ରତିଷ୍ଠା ହେଉଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଏଇଟା ହେଉଛି ଆମର ଛାତ ଉପରକୁ ଯିବାକୁ ବାଟ। ତ ପ୍ରଥମେ ଆମେ ଚାଲନ୍ତୁ ଆମର ଏଇ ଯେଉଁ ତିନିଟି ରୁମ୍ ଅଛି, ତ ସେସବୁକୁ ଦେଖିନେବା, ତାପରେ ଆମେ ଛାତ ଉପରକୁ ଯାଇ ଦେଖିବା। ଯେହେତୁ ଘରେ ପୂଜା ପାଠ ହେଉଛି ଆଉ ସମସ୍ତେ ଅଛନ୍ତି, ତ ମୋ ଫେସ୍ ମୁଁ ଦେଖେଇ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସରି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ ଦେଖାଉଛି। ତ ଏଇଟା ହେଉଛି କିଚେନ୍ ରୁମ୍। ତ ଫାଷ୍ଟ ଆମର କିଚେନ୍ ରୁମ୍ ଅଛି ଆଉ ବାସ୍ତୁଶାସ୍ତ୍ର ଅନୁସାରେ ସବୁ ଆମର କଲର୍ ବି ହେଇଛି। ତ ଦେଖନ୍ତୁ, କିଚେନ୍ରେ ବି କିଛି ଜିନିଷ ରଖା ହେଇନି, କାରଣ ଆଜି ହିଁ ଆମର ପ୍ରତିଷ୍ଠା ହେଉଛି। ତ ଏଇଟା ଆମର ବେଡ଼ରୁମ୍। ଦେଖନ୍ତୁ, ଆମ ବେଡ଼ରୁମ୍ରେ ସବୁ କେତେ ସୁନ୍ଦର ଭାବରେ ପ୍ରିଣ୍ଟ ହେଇଛି ଆଉ କଲର୍ ବି ବହୁତ ସୁନ୍ଦର ଦିଆହେଇଛି, କାରଣ ଗାଁରେ ଯେହେତୁ ମିସ୍ତ୍ରୀମାନେ ବି ଏତେ ସୁନ୍ଦର କାମ କରିପାରୁନାହାନ୍ତି, ତ ବାହାରୁ ଆମର ମିସ୍ତ୍ରୀ ବି ଆସିଥିଲେ କାମ କରିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି। ଆଉ ତ ଘର ପ୍ରତିଷ୍ଠା ବି ଆମର ଏଇ ଘରେ ହିଁ ହେଉଥିଲା, ଏଇ ରୁମ୍ରେ। ତ ସେଇଟା ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଲାଷ୍ଟରେ ଦେଇଦେବି, ଆପଣମାନେ ଦେଖିନେବେ। ତ ସେଥିପାଇଁ ଏମିତି ସବୁ ଅଳିଆ ହେଇକି ପଡ଼ିଛି। ତ ଚାଲନ୍ତୁ ଯିବା ସେକେଣ୍ଡ ରୁମ୍କୁ ଆଉ ଦେଖିବା ସେକେଣ୍ଡ ରୁମ୍ଟି କେମିତି ପ୍ରିଣ୍ଟ ହେଇଛି। ତ ସବୁ ରୁମ୍ର ପ୍ରିଣ୍ଟ ଆମର ଅଲଗା ଅଲଗା ହେଇଛି, କିଛି ସେମ୍ ହେଇନି। ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ଆଉ ୟେଲୋ କଲର୍ ଟୋଟାଲ୍ ହେଇଛି ହଲ୍ଟା। ତ ଏଇଟା ସେକେଣ୍ଡ ରୁମ୍, ଆସନ୍ତୁ ଦେଖିବା। ସେକେଣ୍ଡ ରୁମ୍ରେ ଆମର ଏମିତି କିଛି ରେଡ୍ ସାଙ୍ଗକୁ ହ୍ୱାଇଟ୍ର ପ୍ରିଣ୍ଟ ହେଇଛି ଆଉ ପ୍ରିଣ୍ଟ ଗୁଡ଼ା ବି ବହୁତ ସୁନ୍ଦର, ସେ ସବୁ ଗୋଲ ଗୋଲ ଫୁଲ ସବୁ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍ ଆଉ ଏ ବେଡ଼ରୁମ୍ରେ ବି ସେଇ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ସବୁ ହେଇଛି। ଏଇଟା ପିଙ୍କ କଲର୍ର ସବୁ କଲର୍ ଦିଆହେଇଛି। ତ ଏଇଠି ଆମର ରୁମ୍ ଶେଷ ହେଲା ଆଉ ତାପରେ ପୁଣି ରିଟର୍ନ କରିକି ଯିବା ଚାଲନ୍ତୁ। ଆଉ ଆମ ଘର ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଜମା କମେଣ୍ଟ କରୁନାହାନ୍ତି, ତ ମୋ ଇନଷ୍ଟାଗ୍ରାମର ଆଇଡ଼ିରେ ଯାଇ ମୋତେ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ କରିବି ଆପଣଙ୍କର। ଚାଲନ୍ତୁ, ଏବେ ଆମର ଯିବା ଦାଣ୍ଡ ପଟକୁ। ତ ଦାଣ୍ଡ ପଟ ଯେଉଁଠି ଆମର ଅଛି ସେଡ଼ି ଘର, ମାନେ ସେଇଠି ଆମର ଏଇଟା ହେଉଛି ଆମ ଦୁଆର ମୁହଁ ଆଉ ଏପଟ ସାଇଡ଼୍ରେ ହିଁ ଆମର ସେଡ଼ି ଛାତ ଉପରକୁ ଯିବାକୁ ବାଟ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ମୟୂରର ଦୁଇଟା ପ୍ରିଣ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ହିଁ ସେଇଟା କହିପାରିବେ। ତ ମୁଁ ତ ଖାଲି ସୁନ୍ଦର ସୁନ୍ଦର ହିଁ କହୁଛି, କିନ୍ତୁ ଆପଣମାନେ ଯଦି ସୁନ୍ଦର କହିବେ ତ ମୁଁ ଜାଣିବି ଯେ ହଁ, ପ୍ରକୃତରେ ସୁନ୍ଦର ହେଇଛି ବୋଲି। ତ ଏବେ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଛାତ ଉପରୁ ଯିବା, କାହିଁକିନା ଛାତ ଉପରେ ତ ଆହୁରି ସୁନ୍ଦର ସଜା ହେଇଛି ଆଉ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମୁଁ ଏମିତି କହିଲେ ତ ଜାଣିପାରିବେନି। ତ ଛାତ ଉପରେ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ସବୁ ଆୟୋଜନ ହେଇଛି, ଖାଇବା ପିଇବା ଆଉ ସେଠି ସବୁ କିଛିର ଆୟୋଜନ ହେଇଛି। ଆଉ ଆପଣମାନେ ସେଇଟା ଦେଖିକି କମେଣ୍ଟ କରିବେ। ଛତାର ସବୁ ସଜା ହେଇଛି, ସାଇଡ଼୍ରେ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଘର ପ୍ରତିଷ୍ଠା ଦିନ। ତ ଏଇଠି ଆମର ଛାତ ଉପରେ ଆମର ଚଉଁରା ବି ଅଛି। ତ ଫାଇନାଲି ଆମେ ଆସିଯାଇଛେ ଛାତ ଉପରକୁ। ଦେଖନ୍ତୁ, ଟେଣ୍ଟରେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଛତାର ସବୁ ଯେଉଁ ଡିଜାଇନରେ ସବୁ ସଜା ହେଇଛି ଛତା ଗୁଡ଼ିକ, ଆମ ଛାତ ଉପରେ ବି ଏମିତି ବହୁତ ସାରା, ମୁଁ ଆହୁରି ବି ଭିଡ଼ିଓ କରିପାରିନି, ତ ଏମିତି ବହୁତ ସାରା ସବୁ ସଜା ହେଇଥିଲା ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା ଦେଖି। ଆଜିର ହୋମ୍ ଟୁର୍ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।